ଦେଖନ୍ତୁ, ଆଜି ହେଉଛି ପବିତ୍ର ବିଷୁବ ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନୂଆ ବର୍ଷର ଏବଂ ତା ସହିତ ଗଞ୍ଜାମ ଜିଲ୍ଲାର ମେରୁଯାତ୍ରା। ଅର୍ଥାତ୍ ଯେଉଁ ଦଣ୍ଡୁଆମାନେ ଏକ ମାସ ଧରି ଯେଉଁ ନିଷ୍ଠାର ସହିତ ବାହାରେ ନିଜ ଦେହକୁ କଷ୍ଟ ଦେଇ ଯେଉଁଭଳି ଭାବରେ ଦଣ୍ଡରେ ସାମିଲ ହୋଇଥାନ୍ତି, ଆଜି ଶେଷ ଅନ୍ତିମ ଦିବସ। ତେଣୁ ଆଜି ହେଉଛି ଦଣ୍ଡ ଯାତ୍ରାର ଅନ୍ତିମ ଦିବସ, ତେଣୁକରି ମେରୁଯାତ୍ରା ମଧ୍ୟ କୁହାଯାଏ ଗଞ୍ଜାମ ଭାଷାରେ। ଆପଣ ଦେଖିବେ, ଯେହେତୁ ହନୁମାନ ଜୟନ୍ତୀ ରହିଛି, ସବୁ ଜାଗାରେ ଗାଁଠୁ ସହର ସବୁଠି ଆଜି ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଯେଉଁ ହନୁମାନଙ୍କର ପୀଠ ଗୁଡ଼ିକ ରହିଛି ଚଳଚଞ୍ଚଳ ହୋଇଉଠିଛି ଏବଂ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଛୁଟି ଆସୁଛନ୍ତି, ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବେ, ଟିକେ ଆଶିଷ ଲାଭ କରିବେ, ଟିକେ କୃପା ଲାଭ କରିବେ, ମନର ଦୁଃଖ ଟିକେ ଜଣାଇବେ ଏବଂ ଜଗତର ମଙ୍ଗଳ କାମନା କରିବା ପାଇଁ ସମସ୍ତେ ପୀଠକୁ ଛୁଟି ଆସିଛନ୍ତି। ତେଣୁ ଆମେ ବର୍ତ୍ତମାନ ଯେଉଁ ମନ୍ଦିରରେ ଅଛୁ, ଯେଉଁ ହନୁମାନଙ୍କ ପୀଠରେ ଅଛୁ, ଇଏ ଗୋଟେ ପୁରାତନ ମନ୍ଦିର, ପୁରାତନ ପୀଠ। ହନୁମାନଙ୍କର ଏଇ ପୀଠକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଆପଣ ଦେଖୁଥିବେ ସକାଳୁ ସକାଳୁ ବଡ଼ି ଭୋରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଏବଂ ମନ୍ଦିର କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ଯେହେତୁ ପ୍ରବଳ ଖରା ରହିଛି, ତେଣୁ ଖରାର ଦାଉରୁ ଭକ୍ତମାନେ ଯେମିତି ରକ୍ଷା ପାଇବେ ସେ ନେଇ ମନ୍ଦିର କମିଟି ଧ୍ୟାନ ଦେଇଛି ଏବଂ ବିଭିନ୍ନ ପ୍ରକାର ତୋରଣଠୁ ଆରମ୍ଭ କରି ସଜାସଜିଠୁ ଆରମ୍ଭ କରି ଏବଂ ଏଠାରେ ପଣା, ଯେହେତୁ ଯଦି ପଣା ସଂକ୍ରାନ୍ତି ରହିଛି, ତେଣୁ ପଣା ବଣ୍ଟନ ମଧ୍ୟ ରହିଛି। ବିଭିନ୍ନ ଭଳିକି ଭଳି ପଣାର ମଧ୍ୟ ଆସର ରହିଛି। ଲୋକମାନେ ଆସୁଛନ୍ତି, ଦର୍ଶନ କଲା ପରେ ହନୁମାନ ଚାଳିଶା, 108 ହନୁମାନ ଚାଳିଶା ପାଠ କଲା ପରେ ଶାନ୍ତିର ସହିତ ପଣା ପାନ କରୁଛନ୍ତି। ତେଣୁ ଗୋଟିଏ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆମେ ଆଲୋଚନା କରିବା, ଆମ ସହିତ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ତା ସହିତ ମନ୍ଦିର କମିଟିର ଯେଉଁମାନେ କି ଦିନ ରାତି ଏକ କରିକିରି ଏଇ ମନ୍ଦିରକୁ ନିଜର ସମୟ ଦେଇଥାନ୍ତି, ଭକ୍ତମାନେ ଯେମିତି ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରିଛନ୍ତି। ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଗୋଟେ ଗାଁଠୁ ସହର ଆଜି ସବୁଠି ପୁରା ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ସବୁଠି ଆଜି ହନୁମାନ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ।
ଜୟ ଶ୍ରୀ ହନୁମାନ କି ଜୟ। ଆଜି ହେଉଛି ପବିତ୍ର ହନୁମାନଙ୍କର ଜନ୍ମଦିନ, ଆଜି ମେରୁ ସଂକ୍ରାନ୍ତି, ଆଜି ବିଷୁବ ମହାସଂକ୍ରାନ୍ତି। ଇଏ ହେଉଛି ଓଡ଼ିଆର ଗର୍ବ, ଓଡ଼ିଆର ଛାତି ଆଜି ଗର୍ବରେ ଫୁଟି ଉଠୁଛି। ଏହି ଅବସରରେ ସିଦ୍ଧବିନାୟକ ପୀଠ ପରିସରରେ ଥିବା ହନୁମାନ ମନ୍ଦିର କି ସୁନ୍ଦର ଭାବରେ ପୂଜା ପାଉଛନ୍ତି।
ଯେତେବେଳେ ମନ୍ଦିରକୁ ଆସିବ ଭକ୍ତଟି, ଯେତେବେଳେ ମନ୍ଦିରକୁ ଆସିଲା ପରେ ପ୍ରଭୁଙ୍କୁ ଦର୍ଶନ କଲା ପରେ ଖାଲି ହାତରେ ଯେମିତି ନ ଫେରିବ ସେ ନେଇ ବ୍ୟବସ୍ଥା କରିଛି। ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ଭଳିକି ଭଳି ପଣାର ଖେଚୁଡ଼ି ବ୍ୟବସ୍ଥା କରାଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଆମେ କହିପାରିବା, ମୁଁ ଯେମିତି କହୁଥିଲି ଯେ ଭକ୍ତଟି ଆସିଲେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଏ, ଭକ୍ତଟି ଆସିଲେ ନିଜର ଦୁଃଖ କଥା କହେ, ଭକ୍ତଟି ଆସିଲେ ଯେମିତି ମନର କଥା ଟିକେ କହେ। ତେଣୁ ସେଭଳି ଭାବରେ ମନକୁ ଜାଣିକି, ଭକ୍ତର ମନକୁ ଜାଣିକି ମଧ୍ୟ ମନ୍ଦିର କମିଟି ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। କେମିତି ଦେଖୁଛନ୍ତି?
ଆଜ୍ଞା, ଜୟ ହନୁମାନ କି ଜୟ। ଆଜି ଆମର ମାନେ ଏଇଟା ହେଲା ଫେବୃଆରୀ 18 2009 ମସିହାରେ ହନୁମାନ ମନ୍ଦିର ହେଲା। ଏଇ ପୀଠରେ ହନୁମାନ ମନ୍ଦିର ପ୍ରତ୍ୟେକ ବର୍ଷ ଆମେ ଭକ୍ତଙ୍କ ଭିଡ଼ ଦେଖିକିରି ତାକୁ ଆଖି ଆଗରେ ରଖିକିରି ଭକ୍ତଙ୍କର କେମିତି ସୁରକ୍ଷା, ଭକ୍ତ ଏଇ ଯେଉଁ ଖରା ହେଉଛି ତାଙ୍କୁ ପଣା, ହାଲୁଆ, ଚଣା ଆଉ ଅନ୍ନଦାନ, ସନ୍ଧ୍ୟାବେଳେ 108 ଆଳତି ଇତ୍ୟାଦି ସବୁ ପ୍ରକାର କରାଯାଇଛି। ଏବଂ ଏଇଥିପାଇଁ ସମସ୍ତଙ୍କର BMC ଆଉ ପ୍ରେସ୍ ଭାଇଙ୍କର ସମସ୍ତଙ୍କ ସହଯୋଗରେ ଆମର ଏଇଟା ପ୍ରସାରଣ ହେଉଛି ଏବଂ ଦିନକୁ ଦିନ ବଢ଼ୁଛି।
ଏବେ ଦେଖିବେ ହନୁମାନଜୀଙ୍କର ଫଟୋଚିତ୍ରକୁ ରଖାଯାଇଛି ଏବଂ ପଣ୍ଡିତମାନେ ଅଛନ୍ତି, ସେଠି ହୋମଯଜ୍ଞ ଚାଲିଛି, ଜ୍ଞାନଯଜ୍ଞ ଚାଲିଛି। ତାପରେ ଆପଣ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ହନୁମାନ ଚାଳିଶା ନିଜକୁ ସାମିଲ କରିଛନ୍ତି। 108 ହନୁମାନ ଚାଳିଶା ପଠନ କରାଯାଉଛି। ତେଣୁ ଖୁସିର ବାତାବରଣ ରହିଛି, ଖୁସିର ମାହୋଲ ରହିଛି। ତେଣୁ ଆମେ କହିପାରିବା ଯେ ଆଜି ଯେଉଁ ଏଇଥିରେ ପବିତ୍ର ଦିନ ରହିଛି, ଏ ପବିତ୍ର ଦିନରେ ନିଜକୁ ଭଗବାନଙ୍କ ପାଖରେ ନିଜକୁ ସାମିଲ କରି ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।